ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା କାଳବୈଶାଖୀରେ ଚିରି ଯାଇଥିବା ଶ୍ରୀମନ୍ଦିରର ବାନା କ'ଣ ଦେଉଛି ଆଗକୁ ସଂକେତ। ତେବେ ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଗତକାଲି ସନ୍ଧ୍ୟା ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଦେଖିବାକୁ ମିଳିଥିଲା। ଅପରାହ୍ନରେ ଅଧିକାଂଶ ଜାଗାରେ କାଳବୈଶାଖୀ ସହ ବର୍ଷା ମଧ୍ୟ ଲାଗି ରହିଥିଲା। ତେବେ ପୁରୀରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପ୍ରବଳ ଝଡ଼ ତୋଫାନ ଏବଂ ଧୂଳିଝଡ଼ ଯୋଗୁଁ ପୁରୀ ଶ୍ରୀମନ୍ଦିରର ପତିତପାବନ ଚିରି ଯାଇଛି। ଏହା ସହିତ ପୁରୀରେ ଅନେକ ଗଛ ଓ ହୋର୍ଡ଼ିଂ ବୋର୍ଡ଼ ସବୁ ଭାଙ୍ଗି ତଳେ ପଡ଼ିଯାଇଛି। ବେଳାଭୂମି ଅଞ୍ଚଳରେ ବାଲି ଉଡ଼ି ସେଠାରେ ଜୀବନଯାତ୍ରାକୁ ଠପ୍ କରିଦେଇଥିଲା। ପୁରୀ ଷ୍ଟେସନରେ ଲାଗି ରହିଥିବା 30 ଫୁଟ ଲମ୍ବର ଜାତୀୟ ପତାକା ମଧ୍ୟ ଚିରିଯାଇଛି। କହିବାକୁ ଗଲେ ଗତକାଲି ପୁରୀରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ତେବେ ଜଗନ୍ନାଥଙ୍କର ବାନା ଚିରିବା ନେଇ ସବୁ ଭକ୍ତମାନଙ୍କ ମଧ୍ୟରେ ଆଶଙ୍କା ଦେଖିବାକୁ ମିଳିଛି। ତେବେ ଭକ୍ତମାନେ ଆଗକୁ ଅପେକ୍ଷା କରିଛନ୍ତି ଏହି ବାନା ଚିରିବାକୁ ନେଇ କିଛି ଅଶୁଭ ନ ହେଉ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।